ଆପଣ ପରିଚୟ ଦେବେ?
ମୁଁ ପ୍ରିୟରଞ୍ଜନ ପଟ୍ଟନାୟକ, ସଭାପତି, ଉତ୍ସର୍ଗ।
ଆଜ୍ଞା, ଆଜି ଉତ୍ସବ ପକ୍ଷରୁ ଏବେ ତ ବିଭିନ୍ନ ଜାଗାରେ ବୃକ୍ଷରୋପଣର ପ୍ରୟାସ ଜାରି ରଖିଛନ୍ତି ଆଉ ବିଭିନ୍ନ ମହିଳା ସମିତିକି ସ୍ୱାବଲମ୍ବୀ କରିବା ପାଇଁ ଯେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ବାର୍ତ୍ତା ରଖିବେ ଆମର ବୃକ୍ଷରୋପଣ?
ଉତ୍ସର୍ଗ ସବୁବେଳେ ବୃକ୍ଷରୋପଣକୁ ପ୍ରୋତ୍ସାହନ ଦେଇ ଆସୁଛି। ଆମ ସାଥିରେ ଆମର ଜଣେ ବନ୍ଧୁ ଶ୍ରୀଯୁକ୍ତ ଆଦିତ୍ୟ କୁମାର ଭୂୟାଁ, ସେ କାନାଡ଼ାରେ ଅଛନ୍ତି, ଆମେରିକାନ ଏକ୍ସପ୍ରେସ୍ ଡାଇରେକ୍ଟର ଅଛନ୍ତି। ସିଏ ଆମକୁ ଉତ୍ସାହିତ କଲେ ଯେ କିଛି ବୃକ୍ଷ ସେ ଦାନ କରିବେ। ସେ ଯଦି ଦାନ କରିବେ, ଆମେ ତେଣୁକରି କହିଲୁ ଗାଁ ଗହଳିରେ ଏଇ ଜିନିଷ ଗୁଡ଼ାକ ବ୍ୟକ୍ତିଗତ ବାରିରେ ଲଗେଇକିରି ଫଳ ଗଛ ଲଗେଇଲେ ଲୋକମାନେ ଉପକାର ପାଇବେ ଏବଂ ସବୁଆଡ଼କୁ ସୁଯୋଗ ସୁବିଧା ହେବ। ତେଣୁକରି ଉତ୍ସର୍ଗ ଆଜି ଏ ପ୍ରୋଗ୍ରାମଟି ତାଙ୍କର ଦାନରେ ଏଠାରେ ଅନୁଷ୍ଠିତ କରାଗଲା। ଆଉ ବୃକ୍ଷରୋପଣରେ ଆମେ 1200 ପାଖାପାଖି ଚାରା, କଦଳୀ, ନଡ଼ିଆ, ଲେମ୍ବୁ, ଆମ୍ବ, ଏଇ ପ୍ରକାର ସବୁ, ଅମୃତଭଣ୍ଡା ସବୁ 1200 ଚାରା ଆଣିଛୁ। ଆଣିକିରି ସମସ୍ତଙ୍କୁ, ମୁଖ୍ୟତଃ ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁ ସ୍ତ୍ରୀ ଲୋକମାନଙ୍କୁ ଦିଆଯାଉଛି, ସେମାନେ ତାଙ୍କ ବାରିରେ ଲଗେଇ ସେଇଟା ତାଙ୍କ ପାଇଁ ଗୋଟେ ଉଦ୍ୟୋଗ ଯେ ସେ ଫଳ ହେଲେ ସେଇଟା ତାଙ୍କର ଆଗକୁ ସାହାଯ୍ୟ କରିବ।